ଧାଡ଼ିକୁ ଧାଡ଼ି ଠିଆ ହୋଇଛି ଟ୍ରାକ୍ଟର। ଟ୍ରାକ୍ଟରରେ ବୋଝେଇ ହୋଇ ରହିଛି ଧାନ ବସ୍ତା। ଧାନ ମଣ୍ଡିରେ ବିକ୍ରି ପାଇଁ ମିଲରଙ୍କ ନିକଟରେ ଧାନ ବୋଝେଇ ଟ୍ରାକ୍ଟରଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗଞ୍ଜାମ ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ମିଲ୍ ରାସ୍ତାରେ ଠିଆ ହୋଇଛି ଗାଡ଼ି। ଟୋକେନ୍ ଥିବା ସତ୍ତ୍ୱେ ବିଭିନ୍ନ ଆଳ ଦେଖାଇ ଧାନ ରଖୁନାହାନ୍ତି ମିଲର। ସେପଟେ ମିଲର କହିଛନ୍ତି, ନମ୍ବର ଅନୁସାରେ ଗାଡ଼ିରୁ ଧାନ ଓହ୍ଲାଯାଉଛି। ସୋସାଇଟିର ଭୁଲ ଯୋଗୁଁ ଅସୁବିଧା ଦେଖାଯାଉଥିବା କହିଛନ୍ତି ମିଲର। ତେବେ ଏନେଇ ପଦ୍ମନାଭପୁରରୁ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ମଙ୍ଗରାଜପୁର ରାସ୍ତାରେ ଆମେ ଅଛୁ ଏବଂ ଆମେ ଦେଖୁଛୁ ଯେ ରାସ୍ତା ସାରା ବହୁତ ଗୁଡ଼ିଏ ଟ୍ରାକ୍ଟର ଲାଗିଛି ଏବଂ ଗାଡ଼ି ଲାଗିଛି ଧାନ ବୋଝେଇ ହୋଇ। କାହିଁକି ନା ଚାଷୀ ଧାନ ଦେବା ପାଇଁ ବ୍ୟଗ୍ର ମିଲରଙ୍କ ନିକଟରେ। ମଣ୍ଡିରେ ଯେତେବେଳେ ଟୋକେନ୍ ଆସିଛି, ମିଲ୍କୁ ଆସି ଧାନ ଦେବା ପାଇଁ ଚାଷୀ ବ୍ୟଗ୍ର ହୋଇଛନ୍ତି। ତଥାପି 2 ଦିନ 3 ଦିନ ଧରି ଚାଷୀମାନେ ସେମାନଙ୍କର ଗାଡ଼ି ଧରି ଅପେକ୍ଷା କରିଛନ୍ତି, ତାଙ୍କର ଧାନ କେବେ ଉଠିବ। ଆସନ୍ତୁ ପଚାରି ବୁଝିବା ଚାଷୀ ଏବଂ ମିଲରଙ୍କୁ ଏହି ସମ୍ପର୍କରେ।
ଆମେ 3 ଦିନ ହେଲା ଆଣୁଛୁ ଧାନ, ଅନଲୋଡ଼ ହେଉନି। ତାପରେ ଗୋଟିଏ ଗାଡ଼ିକୁ ଭଡ଼ା ହେଉଛି ଦିନକୁ 2000 ଟଙ୍କା, 3 ଦିନର 6000 ଟଙ୍କା ଦେବାକୁ ପଡ଼ୁଛି। ତାପରେ କ'ଣ ହେଉଛି, ଆମର ପଞ୍ଚାୟତରେ ଧାନ ଆଉନି, ଅନ୍ୟ ଆଡ଼େ ଧାନ ଆଉଛି। ତାପରେ ଏମିତି ଆମ ଅସୁବିଧା ଭୋଗିବାକୁ ପଡ଼ୁଛି।
3 ଦିନ ହେଲା ଧାନ ଆଣିଛୁ, ଆମର ଧାନ ଅନଲୋଡ଼ ହେଇପାରୁନି। ଶୀତ କାକରରେ ଆମେ ରାତି ଶୋଉଛୁ ଏଇଠି, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ଧାନ ଖାଲି ହେଇପାରୁନି, ଆଉ ବାହାର ପଞ୍ଚାୟତର ଧାନ ଏଇଠିକି ଆସୁଛି। ସେଇଟା ପାଇଁ ବୋଲିକି ଆମେ ବହୁତ ଅସୁବିଧା ହେଉଛୁ। ଆଉ କିନି ଆମର ଅନଲୋଡ଼ ହେଇକିରି ଆମର କିନି ସୁବିଧାରେ ଧାନ ଯିବ। ଆଉ ଟାର୍ଗେଟ୍ ଆଉଛି, ଟାର୍ଗେଟ୍ ଆଇଲା ବେଳକୁ ଆମର ଧାନ ଯାଇପାରୁନି। ସେ ଟାର୍ଗେଟ୍ ଡେଟ୍ରେ ଆମର ଧାନ ଯାଇପାରୁନି ସେଠିକି।
ମୋର ଗାଡ଼ି ଆଗେ, ମୋ ଗାଡ଼ି ଆଗେ, ମୋ ଗାଡ଼ି ଆଗେ କହୁଛନ୍ତି। ଯେହେତୁ ସେ ପ୍ରୋବ୍ଲେମ୍ ପାଇଁ ଆମର ଅନଲୋଡ଼ ହେଇପାରୁନି ଏ ପଏଣ୍ଟରେ। ଆଉ ଯେଉଁ ଡେଲି ଟୋକେନ୍ 55ଟା 60ଟା ଗାଡ଼ି ଲାଗିଲେ ଆମେ କେମିତି ଅନଲୋଡ଼ କରିପାରିବୁ? ଏତିକି।
ଏଠି କାହାର ତ୍ରୁଟି ରହୁଛି ବୋଲି ଭାବୁଛନ୍ତି?
ତ୍ରୁଟି କାହାର ନାହିଁ, ତ୍ରୁଟି କାହାର ନାହିଁ, କୌଣସି ସରକାର ନାହିଁ କି ପ୍ୟାକ୍ସରେ ନାହିଁ କି ଏତା ନାହିଁ। ଯେହେତୁ ସରକାର ଯେଉଁ ବୋନସ୍ ଦେଇ ଦେଇଛନ୍ତି, ଚାଷୀମାନେ ମୋର ଗାଡ଼ି, ମୋର ଧାନ ପଳେଇବ, ମୋର ଧାନ ପଳେଇବ, ଯେଉଁ ସିରିଏଲ୍ ଯେଉଁ ଏତା ହେଉଛନ୍ତି, ସେ ଟାଇପ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ଶୀତ କାକରରେ ଯେଉଁ ଗାଡ଼ି ମାଲିକମାନେ ରହିଛନ୍ତି, ଗାଡ଼ି ଚାଳକ ରହିଛନ୍ତି ଏବଂ ଚାଷୀମାନେ ମଧ୍ୟ ଅପେକ୍ଷା କରିଛନ୍ତି କେବେ ସେମାନଙ୍କର ଧାନ ମିଲ୍ରେ ପହଞ୍ଚିବ। ଅପରପକ୍ଷରେ ସୋସାଇଟିରେ ଯେଉଁ ପ୍ରକାର ଅବ୍ୟବସ୍ଥା ହୋଇଛି, କେଉଁ ଟୋକେନ୍ କେତେବେଳେ ଯିବ ଏବଂ ନିର୍ଦ୍ଦିଷ୍ଟ ଟୋକେନ୍ ନ ହେବା ଯୋଗୁଁ ଚାଷୀମାନେ ସେମାନଙ୍କର ଧାନ ମଧ୍ୟ ମିଲ୍ରେ ପହଞ୍ଚାଇ ପାରୁନାହାନ୍ତି। ଏ ହେଉଛି ମିଲରଙ୍କ ପ୍ରତିକ୍ରିୟା। ଏହାରି ଭିତରେ ଚାଷୀ କେବଳ ହଇରାଣ ହେବା ସାର ହୋଇଛି। ଏବେ ଅପେକ୍ଷା ଯେ ଏହି ସମ୍ପର୍କରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଚାଷୀଙ୍କର ଅସୁବିଧା ବୁଝିବା ସହିତ ଯେଉଁ ଗାଡ଼ିର ଭଡ଼ାରୁ ସେମାନଙ୍କୁ ତ୍ରାହି କରିବାକୁ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।